ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସିଲନ୍ଦିଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକର ପ୍ରାୟ 20ଟି ପଞ୍ଚାୟତରୁ ଆସୁଥିବା ଡ୍ରାଇଭରମାନେ ଶ୍ରୀବନ୍ତପୁର ତାରିଣୀ ମନ୍ଦିରଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବରକୁଣା ବସନ୍ତିଆ ଦେଇ ସିଲନ୍ଦି ହନୁମାନ ଛକରେ ଆୟୋଜିତ ସଭାରେ ମିଳିତ ହୋଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଚାଳକ ନିରାକାର ବେହେରା ଅଧ୍ୟକ୍ଷତା କରିଥିବା ବେଳେ ସଂଘର ଜିଲ୍ଲା ସଭାପତି ପ୍ରଭାତ ଦାସ, ସମ୍ପାଦକ ଜୀବନଜ୍ୟୋତି ଚାନ୍ଦ, ବ୍ଲକ ସଭାପତି ସୁନନ୍ଦ ପରେଇ ପ୍ରମୁଖ ଯୋଗଦେଇ ଗାଡ଼ି ଚାଳକମାନେ କର୍ମକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା, ମାଲିକମାନଙ୍କର ଅଣହେଳାର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କର ସୁରକ୍ଷା ପାଇଁ ସରକାର ଆଇନ ପ୍ରଣୟନ କରିବା ପାଇଁ ଦାବି କରିଥିଲେ। ଏହି ଅବସରରେ ମହାସଂଘର ପଞ୍ଚାୟତ ସଭାପତି ଭାବେ ନିରାକାର ବେହେରା, ସମ୍ପାଦକ ପ୍ରଭାସ ନାରାୟଣ ପାଣିଗ୍ରାହୀ ଓ ସହ ସମ୍ପାଦକ ଭାବେ ଗଣେଶ ଚନ୍ଦ୍ର ପଣ୍ଡାଙ୍କୁ ମନୋନୀତ କରାଯାଇଥିଲା। ସୌମ୍ୟରଞ୍ଜନ ଦାସ, ଅକ୍ଷୟ ପ୍ରଧାନ, ରମେଶ ଜେନା ପ୍ରମୁଖ ସହଯୋଗ କରିଥିବା ବେଳେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଗାଡ଼ି ଚାଳକ ଅଂଶଗ୍ରହଣ କରିଥିଲେ।
କଥା ବୁଝିବ କିଏ? ତାଙ୍କ ଯଦି ଗୋଡ଼ ଛିଡି ଯାଉଛି, ତାଙ୍କ ଗୋଡ଼ରେ ମଲମ ମାରିବ କିଏ? କେହି ଅଛନ୍ତି? କେହି ନାହାନ୍ତି ନା। ତେଣୁ ଆଜିଠୁ ଆମେ
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।